ହଟିଲେ ସିଦ୍ଧୁଙ୍କ ପରାମର୍ଶଦାତା। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ହଟିଲେ। ହଟିବା ପରେ ଗର୍ଜିଲେ ସିଦ୍ଧୁ। କଶ୍ମୀର ପ୍ରସଙ୍ଗରେ ବିବାଦୀୟ ବୟାନ ଦେଇ ଅଡ଼ୁଆରେ ପଡ଼ିଥିବା ପଞ୍ଜାବ କଂଗ୍ରେସ ନବଜୋତ ସିଂହ ସିଦ୍ଧୁଙ୍କ ପରାମର୍ଶଦାତା ମାଲବିନ୍ଦର ସିଂହ ମାଲି ଇସ୍ତଫା ଦେଇଛନ୍ତି। ବିବାଦୀୟ ବୟାନ ପାଇଁ କଂଗ୍ରେସର ପଞ୍ଜାବ ଇନଚାର୍ଜ ହରିଶ ରାୱତ ସିଦ୍ଧୁଙ୍କୁ ଚେତାବନୀ ଦେଇଥିଲେ। ଯଦି ସେ ବିବାଦୀୟ ବୟାନ ପାଇଁ ପରାମର୍ଶଦାତାଙ୍କ ବିରୋଧରେ ପଦକ୍ଷେପ ନ ନେବେ, ତାହେଲେ ବାଧ୍ୟ ହୋଇ ଦଳ ତାଙ୍କୁ ବହିଷ୍କାର କରିବ ବୋଲି ଶ୍ରୀ ରାୱତ ଚେତାବନୀ ଦେଇଥିଲେ। ଏହି ନାଲିଆଖିକୁ 24 ଘଣ୍ଟା ନପୁରୁଣୁ ସିଦ୍ଧୁଙ୍କ ପରାମର୍ଶଦାତା ମାଲି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମାଲି ଫେସବୁକ୍ ପୋଷ୍ଟରେ କଶ୍ମୀରକୁ ଉଭୟ ଭାରତ ଓ ପାକିସ୍ତାନ ବେଆଇନ ଭାବେ କବ୍ଜା କରିଥିବା କହିଥିଲେ। ଆଉ ଗୋଟିଏ ପୋଷ୍ଟରେ ସେ ତାଲିବାନ ସମ୍ପର୍କରେ ଲେଖିଥିଲେ। ଏହି ବୟାନକୁ ନେଇ ସିଦ୍ଧୁ ଓ ମାଲିଙ୍କୁ ଦଳ ଭିତରୁ ମଧ୍ୟ ବିରୋଧ କରାଯାଇଥିଲା। ମାଲି କହିଛନ୍ତି, ଶିଖ ବିରୋଧୀ ଫୋର୍ସ ପଞ୍ଜାବ ମଡେଲକୁ ସହ୍ୟ କରିପାରୁନାହାନ୍ତି। ପଞ୍ଜାବକୁ ଶିଖରରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଥିବା ଉଦ୍ୟମକୁ ଲାଇନଚ୍ୟୁତ କରିବା ପାଇଁ ପ୍ରୟାସ କରାଯାଉଛି। ମୋତେ ହାତବାନ୍ଧି କାମ କରିବାକୁ ବାଧ୍ୟ କରାଯାଉଛି, ଯାହା ମୋ ପକ୍ଷରେ ସମ୍ଭବ ନୁହେଁ। ଏଥିପାଇଁ ବେଶ୍ ସମ୍ମାନର ସହ ମୋ ଇସ୍ତଫା ପତ୍ରକୁ ନବଜୋତ ସିଂ ସିଦ୍ଧୁଙ୍କୁ ହସ୍ତାନ୍ତର କରୁଛି। ଏଥିସହ ଯଦି ତାଙ୍କ ଉପରେ କୌଣସି ଆକ୍ରମଣ ହୁଏ, ତାହେଲେ ଏଥିପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, କଂଗ୍ରେସ ସାଂସଦ ମନୀଷ ତିୱାରୀ, ଅକାଳୀ ଦଳର ସୁଖବୀର ବାଦଲ, ଆପ୍ର ରାଘବ ଚଢ଼ା ଦାୟୀ ରହିବେ ବୋଲି ସେ କହିଛନ୍ତି। କାରଣ ମାଲିଙ୍କ କଶ୍ମୀର ମନ୍ତବ୍ୟକୁ ନେଇ ଏମାନେ ତାଙ୍କୁ ତୀବ୍ର ସମାଲୋଚନା କରିବା ସହ ଏହା ଦେଶ ବିରୋଧୀ ବୟାନ ବୋଲି କହିଥିଲେ। ସେପଟେ ଏହାକୁ ନେଇ ସିଦ୍ଧୁ ବାଣ ମାରିଛନ୍ତି।
उनसे कोई मीडिया की रिपोर्ट या मीडिया के सवाल के आधार पर तो बात करूंगा नहीं, लेकिन मैं जानकारी लूंगा किस संदर्भ में कहा है, क्योंकि ये क्या है पूरा प्रसंग देख करके बात करेंगे। और उनको फैसले लेने की पीसीसी प्रेसिडेंट को छूट ना हो तो फिर किसको छूट होगी? किसने कहा? नहीं, ऐसा नहीं है। पार्टी प्रेसिडेंट को हमेशा जो है, जो पार्टी की परंपराएं हैं उसके अनुसार जो है चीज़ें तय हैं और उसके अनुसार उनको सलाहकार ने जो कुछ कहा है वो हमको कतई कांग्रेस को एक्सेप्टेबल नहीं है। और चूंकि उन्होंने ये कह दिया है कि इसका सलाहकार के रूप में मैंने ये बयान नहीं दिया है, तो बात खत्म है।
ਕਦੇ ਸਮਝੌਤੇ ਨਹੀਂ ਕੀਤੇ ਮੈਂ, ਕਦੇ ਅਹੁਦਿਆਂ ਲਈ ਨਹੀਂ। ਮੈਂ ਹਮੇਸ਼ਾ ਲੋਕਾਂ ਦੀ ਜ਼ਿੰਦਗੀ ਬਦਲਣ ਦੇ ਲਈ ਕੰਮ ਕੀਤਾ ਔਰ ਮੈਂ ਅੱਜ ਵੀ ਉੱਥੇ ਹੀ ਖੜਾ। ਇਹ ਨਹੀਂ ਕਿ ਮੈਂ ਪਹਿਲੇ ਦਿਨ ਤੋਂ ਇਹ ਆਵਾਜ਼ਾਂ ਨਹੀਂ ਚੱਕੀਆਂ, ਮੈਂ ਚੱਕੀਆਂ। ਔਰ ਅੱਜ ਵੀ ਮੈਂ ਹਾਈ ਕਮਾਂਡ ਨੂੰ ਇੱਕੋ ਗੱਲ ਕਹਿ ਕੇ ਆਇਆ ਕਿ ਜੇ ਮੈਂ ਇਸ ਪੰਜਾਬ ਮਾਡਲ ਦੇ ਉੱਤੇ, ਇਹਨਾਂ ਲੋਕਾਂ ਦੀਆਂ ਆਸਾਂ ਦੇ ਉੱਤੇ ਖਰਾ ਉਤਰੂੰ, ਮੈਂ ਅਗਲੇ ਸਾਲ 20 ਸਾਲ ਰਾਜਨੀਤੀ ਦੇ ਵਿੱਚ ਕਾਂਗਰਸ ਨੂੰ ਜਾਣ ਨਹੀਂ ਦਊਂ। ਲੇਕਿਨ ਜੇ ਤੁਸੀਂ ਮੈਨੂੰ ਨਿਰਣੇ ਨਹੀਂ ਲੈਣ ਦਓਗੇ, ਨਿਰਣੇ ਨਹੀਂ ਲੈਣ ਦਓਗੇ, ਤੇ ਫਿਰ ਮੈਂ ਇੱਟ ਨਾਲ ਇੱਟ ਵੀ ਖੜਕਾਊਂ, ਇੱਟ ਨਾਲ ਇੱਟ ਵੀ ਖੜਕਾਊਂ, ਕਿਉਂਕਿ ਨਿਰਣੇ ਲੈਣ ਤੋਂ ਬਿਨਾਂ ਦਰਸ਼ਨੀ ਘੋੜਾ ਬਣ ਕੇ ਕੋਈ ਫਾਇਦਾ ਨਹੀਂ, ਕੋਈ ਫਾਇਦਾ ਨਹੀਂ। ਇਹ ਆਸ ਜਿਹੜੀ ਤੁਹਾਡੇ
ସିଦ୍ଧୁ ଦାୟିତ୍ୱ ନେବା ପରଠୁ ପଞ୍ଜାବ କଂଗ୍ରେସରେ ଅସ୍ଥିରତା ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ପଦରୁ ଅମରିନ୍ଦରଙ୍କୁ ହଟାଇବା ପାଇଁ ବିଦ୍ରୋହୀ ଏକାଠି ହୋଇଛନ୍ତି। Bureau report, ଓଡିଶା ରିପୋର୍ଟର।